ଆଜି ରାତିରେ ଶୋଇବା ପୂର୍ବରୁ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ବଞ୍ଚିଥିବା ଯାଏ ରହିବନି କେବେ ଧନର ଅଭାବ। ସୃଷ୍ଟିରେ ଏମିତି କିଛି ଜିନିଷ ରହିଥାଏ ଯାହାକୁ ପାଇବା ପାଇଁ ଲୋକମାନେ ଅନେକ ଚେଷ୍ଟା କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟର ଜନ୍ମ ଈଶ୍ୱରଙ୍କ ବରଦାନ ସଦୃଶ ହୋଇଥାଏ। ତାଙ୍କ ଦ୍ୱାରା ହିଁ ଏ ସଂସାର ପରିଚାଳିତ ହୋଇଥାଏ। ଆମ ଗୃହରେ ଏମିତି କିଛି ବସ୍ତୁ ରହିଛି ଯାହା ଆମକୁ ଧନୀ କରିବାରେ ସାହାଯ୍ୟ କରିଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯେଉଁ ବ୍ୟକ୍ତି ତାର ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ତା ଜୀବନରେ କେବେ ହେଲେ ଦୁଃଖ କଷ୍ଟ ଆସିନଥାଏ। ତାର ସମସ୍ତ ମନୋକାମନା ମଧ୍ୟ ପୂରଣ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ଧାର୍ଯ୍ୟ ଦେଇଥିବା ବସ୍ତୁ, ତେବେ ଯାଇ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଆଜି ଆମେ ସେଇ ଦୁଇଟି ଶବ୍ଦ ବିଷୟରେ ଜାଣିବା, ଯାହା ଆମେ ଶୋଇବା ପୂର୍ବରୁ କହିଲେ ଆମ ଭାଗ୍ୟ ବଦଳାଇ ଯାଇପାରିବ। ଏ ଦୁଇଟି ଶବ୍ଦକୁ ପ୍ରତିଦିନ ଶୋଇବା ପୂର୍ବରୁ ଉଚ୍ଚାରଣ କଲେ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ପ୍ରଥମ ଶବ୍ଦଟି ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଶବ୍ଦ ହିଁ ଏକମାତ୍ର ମନ୍ତ୍ର ଯାହାର ଉଚ୍ଚାରଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତିର ଧନ ସମ୍ବନ୍ଧିତ ସମସ୍ୟା ରହିଥାଏ, ତେବେ ଏପରି କଲେ ସେ ଶୀଘ୍ର ଦୂର ହୋଇଯାଏ। ଦ୍ୱିତୀୟ ଶବ୍ଦଟି ହେଉଛି ଗୋବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରଟିକୁ ଜପ କରିବା ଦ୍ୱାରା ଆପଣଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଏ ମନ୍ତ୍ରକୁ ଜପ କରିବା ସମୟରେ ଭୁଲ ମନ୍ତ୍ର କରନ୍ତୁ ନାହିଁ, କାରଣ ଭୁଲ ମନ୍ତ୍ର ଜପ କରିବା ଦ୍ୱାରା ଏହାର କୌଣସି ଫଳ ମିଳିନଥାଏ ଓ ଆପଣଙ୍କର ପରିଶ୍ରମ ବୃଥା ମଧ୍ୟ ହେବ। ତେଣୁ ମନ୍ତ୍ରକୁ 2500 ଥର ଜପ କଲେ ଶୁଭ ଫଳ ମିଳିବ। ସମାଜରେ ଆମର ମାନ ସମ୍ମାନ ବୃଦ୍ଧି ହେବା ସହ ସୁଖ ଶାନ୍ତି ପ୍ରାପ୍ତି ହେବ। ଆପଣ ଆପଣଙ୍କର ହୃଦୟରେ ଭଗବାନଙ୍କ ପ୍ରତି ପ୍ରକୃତ ଭଲ ପାଇବା ଯଦି ଥିବ, ତ ଏ ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ନିହାତି ଭାବେ ଦୂର ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।